ସମସ୍ତଙ୍କୁ ନମସ୍କାର। ଏହି ସୁନ୍ଦର ସମୟ ପାଇଁ ମୁଁ ଈଶ୍ୱରଙ୍କ ନାମ ଧନ୍ୟବାଦ ଦେଉଛି। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆଜିର ବାଇବଲ ଅଧ୍ୟୟନ ଆମେ ଆରମ୍ଭ କରିବା।
ଖ୍ରୀଷ୍ଟୀୟ ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଓଡ଼ିଆ ବାଇବଲ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି। ଆସନ୍ତୁ ଆଜିର ବାଇବଲ ଅଧ୍ୟୟନ ଆମମାନେ ଆରମ୍ଭ କରିବା। ଆଜି ଆମମାନେ ସପ୍ତବାଣୀ ବିଷୟରେ ଶିଖିବା। କ୍ରୁଶ ଉପରେ ଥାଇକି ଯୀଶୁଖ୍ରୀଷ୍ଟ ଯେଉଁ ସପ୍ତବାଣୀ କହିଛନ୍ତି, ସେ ବିଷୟରେ ଆଜି ଆମମାନେ ଅଧ୍ୟୟନ କରିବା। ଆଜି ଆମମାନେ ଏହି ସପ୍ତବାଣୀ ବିଷୟରେ ବେସିକ୍ ଅଧ୍ୟୟନ କରିବା। ଆଗାମୀ ଦିନ ଗୁଡ଼ିକରେ ମୁଁ ସମ୍ପୂର୍ଣ୍ଣ ରୂପେ ଏହି ବିଷୟରେ ମୁଁ ଶିକ୍ଷା ଦେବି। ନମ୍ବର 1, ଲୂକ ଅଧ୍ୟାୟ 23:34 ପଦ। ସେତେବେଳେ ଯୀଶୁ କହିଲେ, ପିତ, ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ। ପ୍ରିୟ ବନ୍ଧୁଗଣ, ଯୀଶୁଖ୍ରୀଷ୍ଟ ପାହାଡ଼ ଉପଦେଶରେ ଶତ୍ରୁକୁ କ୍ଷମା କରିବା ପାଇଁ ଶିକ୍ଷା ଦେଇଥିଲେ। ଯୀଶୁଖ୍ରୀଷ୍ଟ କେବଳ ଶିକ୍ଷା ଦେଲେ ନାହିଁ, କେବଳ ପ୍ରଚାର କଲେ ନାହିଁ, ତାହା ସେ କାର୍ଯ୍ୟକାରୀ କରି ଦେଖେଇଲେ। ଏଠାରେ ଯୀଶୁଖ୍ରୀଷ୍ଟ ସେମାନଙ୍କୁ କ୍ଷମା କରୁଅଛନ୍ତି ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କର ଶତ୍ରୁ ଥିଲେ, ଯୀଶୁଖ୍ରୀଷ୍ଟଙ୍କୁ ବିରୋଧ କଲେ, ଯୀଶୁଖ୍ରୀଷ୍ଟଙ୍କୁ ପରିହାସ କଲେ ଏବଂ ଯୀଶୁଖ୍ରୀଷ୍ଟଙ୍କ ବିରୁଦ୍ଧରେ କାର୍ଯ୍ୟ କରୁଥିଲେ। ସେମାନଙ୍କୁ ଯୀଶୁଖ୍ରୀଷ୍ଟ କ୍ଷମା କଲେ। ଯଦି ଯୀଶୁଖ୍ରୀଷ୍ଟ ସେମାନଙ୍କୁ କ୍ଷମା କରିନଥାନ୍ତେ, ତାହେଲେ ସେମାନେ କେବେ ବି କ୍ଷମା ପାଇନଥାନ୍ତେ। ଏଠାରେ ଆମମାନେ ପ୍ରେମର ବାଣୀ, କ୍ଷମାର ବାଣୀ ଏବଂ ଅନୁଗ୍ରହର ବାଣୀ ଦେଖୁଅଛୁ। ଯୀଶୁଖ୍ରୀଷ୍ଟ ସମସ୍ତଙ୍କୁ କ୍ଷମା କରିଛନ୍ତି। ଦ୍ୱିତୀୟ ବାଣୀ ହେଉଛି ଲୂକ ଅଧ୍ୟାୟ 23:43 ପଦ। ସେଥିରେ ସେ ତାହାଙ୍କୁ କହିଲେ, ମୁଁ ତୁମକୁ ସତ୍ୟ କହୁଅଛି, ଆଜି ତୁମ୍ଭେ ମୋହର ସହିତ ପାରାଦୀସରେ ଉପସ୍ଥିତ ହେବ। ପ୍ରିୟ ବନ୍ଧୁଗଣ, ଯୀଶୁଖ୍ରୀଷ୍ଟଙ୍କ ଡାହାଣ ଏବଂ ବାମ ପାର୍ଶ୍ୱରେ ଦୁଇ ଜଣ ଚୋରଙ୍କୁ ମଧ୍ୟ କ୍ରୁଶରେ ଟଙ୍ଗା ଯାଇଥିଲା ଏବଂ ଏହି ଦୁଇ ଜଣ ଚୋର ମଧ୍ୟ ଯୀଶୁଖ୍ରୀଷ୍ଟଙ୍କୁ ପରିହାସ କରିଥିଲେ। ଯଦି ଆପଣମାନେ ମାର୍କ ଲିଖିତ ସୁସମାଚାର ପଢ଼ିବେ, ସେଠାରେ ଲେଖା ହେଇଛି। ଏବଂ ଶେଷରେ ଜଣେ ଚୋର ପରିବର୍ତ୍ତନ ହେଉଛି ଏବଂ ଯୀଶୁଖ୍ରୀଷ୍ଟ ତାକୁ ପାରଦେଶରେ ଉପସ୍ଥିତ ହେବା ପାଇଁ କହୁଛନ୍ତି ଏବଂ ତାଙ୍କୁ ପ୍ରତିଜ୍ଞା କରୁଛନ୍ତି। ଏଠାରେ ଆମମାନେ ଏହା ଶିକ୍ଷା କରୁ ଯେ ଜଣେ ବ୍ୟକ୍ତି ଶେଷ ମୁହୂର୍ତ୍ତରେ ଅଥବା ଜୀବନର ଶେଷ ମୁହୂର୍ତ୍ତରେ ମଧ୍ୟ ସେ ପରିତ୍ରାଣ ପ୍ରାପ୍ତ କରିବ। ଏଠାରେ ମଧ୍ୟ ଆମମାନେ ସେଇ କ୍ଷମା, ପ୍ରେମ ଏବଂ ଅନୁଗ୍ରହର ବାଣୀକୁ ଦେଖୁଅଛୁ। ଯୀଶୁଖ୍ରୀଷ୍ଟ ତାକୁ କ୍ଷମା କରୁଛନ୍ତି ଏବଂ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବାର ଅଧିକାର ଦେଉଛନ୍ତି। ତୃତୀୟ ବାଣୀ, ଯୋହନ ଅଧ୍ୟାୟ 19:26 ପଦ। ଯୀଶୁ ଆପଣା ମାତା ଓ ଯେଉଁ ଶିଷ୍ୟଙ୍କୁ ପ୍ରେମ କରୁଥିଲେ ତାଙ୍କୁ ପାଖରେ ଠିଆ ହୋଇଥିବା ଦେଖି ମାତାଙ୍କୁ କହିଲେ, ଗୋ ନାରୀ, ଦେଖ ତୁମର ପୁତ୍ର। ପ୍ରିୟ ବନ୍ଧୁଗଣ, ବାଇବଲରେ ଲେଖା ହେଇଛି, ଆପଣା ପିତା ମାତାଙ୍କୁ ସମାଦର କର। ଏଠାରେ ଯୀଶୁଖ୍ରୀଷ୍ଟ କ୍ରୁଶ ଉପରେ ଟଙ୍ଗା ଯାଇଥିଲେ, ତଥାପି ସେ ମାଆଙ୍କ ପାଇଁ ଚିନ୍ତା କରୁଥିଲେ, ମାଆଙ୍କ ଦାୟିତ୍ୱ ନେଉଥିଲେ। ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ମଧ୍ୟ ପିତା ମାତାଙ୍କର ସମାଦର କରିବା ଏବଂ ସେମାନଙ୍କର ଦାୟିତ୍ୱ ନେବା। ଚତୁର୍ଥ ବାଣୀ, ମାଥିଉ ଅଧ୍ୟାୟ 27:46 ପଦ। ଆଉ ପ୍ରାୟ 3 ଘଣ୍ଟା ସମୟରେ ଯୀଶୁ ଉଚ୍ଚ ସ୍ୱରରେ ଡାକି କହିଲେ, ଏଲି ଏଲି ଲାମା ସବକ୍ଥାନି, ଅର୍ଥାତ୍ ହେ ମୋର ଈଶ୍ୱର, ହେ ମୋର ଈଶ୍ୱର, ତୁମେ ମୋତେ କାହିଁକି ପରିତ୍ୟାଗ କଲ? ପ୍ରିୟ ବନ୍ଧୁଗଣ, ଈଶ୍ୱର ଆମମାନଙ୍କ ନିମନ୍ତେ ଯୀଶୁଖ୍ରୀଷ୍ଟଙ୍କୁ ଅଳ୍ପ ସମୟ ପାଇଁ ପରିତ୍ୟାଗ କରିଥିଲେ, କାରଣ ଆମ୍ଭମାନଙ୍କର ପାପ, ଏଇ ଜଗତର ପାପ ଯୀଶୁଖ୍ରୀଷ୍ଟଙ୍କ ଉପରେ ଚାଲି ଯାଇଥିଲା ଏବଂ ଯୀଶୁଖ୍ରୀଷ୍ଟ ଏଇ ଜଗତର ପାପକୁ ନେଇକି କାଲବରୀ କ୍ରୁଶରେ ହତ ହେଲେ ଏବଂ କାଲବରୀ କ୍ରୁଶରେ ଟଙ୍ଗା ଯାଇଥିଲେ। ଆମମାନଙ୍କୁ ଉଦ୍ଧାର ପରିତ୍ରାଣ କରିବା ପାଇଁ ଯୀଶୁଖ୍ରୀଷ୍ଟଙ୍କୁ ଈଶ୍ୱର ଅଳ୍ପ ସମୟ ପାଇଁ ପରିତ୍ୟାଗ କରିଥିଲେ। ଆସନ୍ତୁ ଆମ୍ଭେମାନେ ପଞ୍ଚମ ବାଣୀ ଦେଖିବା। ଯୋହନ ଅଧ୍ୟାୟ 19:28 ପଦ। ମୋତେ ତୃଷା ଲାଗୁଅଛି। ଏହା ଆଗରୁ ଭବିଷ୍ୟତବାଣୀ ହୋଇଥିଲା ଏବଂ ଭବିଷ୍ୟତବାଣୀ ଏଠାରେ ପୂରଣ ହେଉଅଛି। ଷଷ୍ଠ ବାଣୀ, ଯୋହନ ଅଧ୍ୟାୟ 19:30 ପଦ, ସମାପ୍ତ ହେଲା। ପ୍ରିୟ ବନ୍ଧୁଗଣ, ଈଶ୍ୱର ମନୁଷ୍ୟ ଜାତିକୁ ଉଦ୍ଧାର କରିବା ପାଇଁ, ମନୁଷ୍ୟ ଜାତିକୁ ପାପ କ୍ଷମା ଦେବା ପାଇଁ, ମନୁଷ୍ୟ ଜାତିକୁ ସ୍ୱର୍ଗ ରାଜ୍ୟକୁ ପହଞ୍ଚାଇବା ପାଇଁ ଯେଉଁ ଯୋଜନା କରିଥିଲେ, ଯେଉଁ ପ୍ଲାନ୍ କରିଥିଲେ, ସେଥିପାଇଁ ସେ ଯୀଶୁଖ୍ରୀଷ୍ଟଙ୍କୁ ଏହି ଧରାପୃଷ୍ଠକୁ ପଠାଇଥିଲେ ଏବଂ ଯୀଶୁଖ୍ରୀଷ୍ଟ ପିତାଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ଆସିଥିଲେ ଏବଂ ଏଠାରେ ଯୀଶୁଖ୍ରୀଷ୍ଟ ସେଇ ପିତାଙ୍କ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରୁଛନ୍ତି ଏବଂ ମାନବ ଜାତି ବା ଏହି ପାପରେ ପଡ଼ିଥିବା ମନୁଷ୍ୟ ଉଦ୍ଧାର ପାଇବା ପାଇଁ ଯେଉଁ କାର୍ଯ୍ୟ କରିବାର ଥିଲା, ସେଇ କାର୍ଯ୍ୟକୁ ଯୀଶୁଖ୍ରୀଷ୍ଟ ସମାପ୍ତ କରିଥିଲେ। ସେଥିପାଇଁ କହିଲେ ସମାପ୍ତ ହେଲା। ଆସନ୍ତୁ ଆମ୍ଭେମାନେ ସପ୍ତମ ବାଣୀ ଦେଖିବା। ଲୂକ ଅଧ୍ୟାୟ 23:46 ପଦ। ଆଉ ଯୀଶୁ ଉଚ୍ଚ ସ୍ୱରରେ ଡାକି କହିଲେ, ହେ ପିତା, ତୁମ ହସ୍ତରେ ମୁଁ ଆପଣାର ଆତ୍ମା ସମର୍ପଣ କରୁଅଛି। ଏହା କହି ସେ ପ୍ରାଣ ତ୍ୟାଗ କଲେ। ପ୍ରିୟ ବନ୍ଧୁଗଣ, ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ପ୍ରେମ କଲେ, ସେଥିପାଇଁ ସେ କାଲବରୀ କ୍ରୁଶରେ ଆମମାନଙ୍କ ନିମନ୍ତେ କଷ୍ଟ ସହ୍ୟ କଲେ ଏବଂ ଆମମାନଙ୍କ ନିମନ୍ତେ ତାଙ୍କୁ ପରିହାସ କରାଗଲା। ଏବଂ ଈଶ୍ୱର ଆମମାନଙ୍କୁ ପ୍ରେମ କରନ୍ତି, ସେଥିପାଇଁ ସେ ଯୀଶୁଖ୍ରୀଷ୍ଟଙ୍କୁ ଏହି ଧରାପୃଷ୍ଠକୁ ପଠାଇଥିଲେ ଏବଂ ସେଇ ଈଶ୍ୱରଙ୍କର ଇଚ୍ଛା ପୂରଣ କରିବା ପାଇଁ ଯୀଶୁଖ୍ରୀଷ୍ଟ କାଲବରୀ କ୍ରୁଶରେ ଆମମାନଙ୍କୁ ଅନନ୍ତ ଜୀବନ ଦେବା ପାଇଁ, ଆମମାନଙ୍କୁ ଉଦ୍ଧାର ଦେବା ପାଇଁ, ଆମମାନଙ୍କୁ ପାପ କ୍ଷମା ଦେବା ପାଇଁ କାଲବରୀ କ୍ରୁଶରେ ହତ ହେଲେ। ସେଥିପାଇଁ ଆଜି ଆମମାନେ ନୂତନ ସୃଷ୍ଟି ହୋଇଅଛୁ ଏବଂ ପରମେଶ୍ୱରଙ୍କର ସନ୍ତାନ ହେବାର ଅଧିକାର ପ୍ରାପ୍ତ ହୋଇଅଛୁ। ପ୍ରିୟ ବନ୍ଧୁଗଣ, ମୁଁ ବିଶ୍ୱାସ କରେ ଆଜିର ଏହି ବାକ୍ୟ ଆପଣମାନଙ୍କ ଜୀବନରେ ବହୁତ ଆଶୀର୍ବାଦର କାରଣ ହୋଇଅଛି। ଆଜିର ଏହି ଅଧ୍ୟୟନ ଦ୍ୱାରା, ଆଜିର ଏହି ଶିକ୍ଷା ଦ୍ୱାରା ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ।